ଭଗବାନ ମଣିଷକୁ ଜୀବନ ଦେବାର ଅଧିକାର ଦେଇଛନ୍ତି, ଜୀବନ ନବାର ଅଧିକାର ନୁହଁ। ଆଉ ରାଜନ ଯାହା କରିଛି ସବୁ ସୀମା ପାର କରିଯାଇଛି। କହ ଅଂଶ, ରାଜନ ଯାହା କରିଛି ଠିକ କରିଛି? ହଁ, ଆମରି ପରିବାର ପାଇଁ ଆଦ୍ୟା, ଅଙ୍କିତା, ସୌଭାଗ୍ୟ ସେମାନେ ତାଙ୍କ ପରିବାରକୁ ହରାଇ ବସିଛନ୍ତି। ଆମେ ତାଙ୍କ ପରିବାରକୁ ନ୍ୟାୟ ଦେଇପାରିନୁ। ତାକୁ ଏ ଜୀବନରେ ଆମେ ଭରଣ କରିପାରିବାନି ଅଂଶ। ଆଉ ଆଦ୍ୟା, ଅଙ୍କିତାକୁ ଏ ଘରୁ ବାହାର କରି ତୁ ଗୋଟେ ନୂଆ ଅପରାଧ, ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛୁ। ତୁ ନିଜେ ଗୋଟେ ଅପରାଧୀ ହେବା ପାଇଁ ଚାହୁଁଛୁ। କାନ ଖୋଲି ସମସ୍ତେ ଶୁଣି ରଖ, ଏମାନଙ୍କ ସହିତ କେହି କିଛି ବି ଅନ୍ୟାୟ କରିପାରିବନି, କେହି କିଛି ବି ଜୁଲମ କରିପାରିବନି। କାହିଁକି ନା ଏତେ ବର୍ଷ ଚୁପ୍ ରହି ମୁଁ ବହୁତ ଅନ୍ୟାୟ କରିଛି, ମୁଁ ସେମାନଙ୍କ ବିରୁଦ୍ଧରେ ବହୁତ ଅନ୍ୟାୟ କରିଛି। ଆଉ ଏଇଟା ହଉଛି ମୋର ପ୍ରାୟଶ୍ଚିତ। ଆଦ୍ୟା, ଅଙ୍କିତାର ସୌଭାଗ୍ୟ ଆମର ଏଇ ଘରେ ରହିବେ ଆଉ ଆମର ନିଜର ହେଇକି ରହିବେ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ୟା ପରେ ମୁଁ କାହାଠୁ କିଛି ଶୁଣିବିନି କି ମତେ କେହି କିଛି କହିବନି।
ଯାହା ହଉ, ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି ଜଣେ ବାପା ତା ପୁଅ ବିରୁଦ୍ଧରେ ଛିଡ଼ା ହେଇଛି।
ଶାଲିନୀ, ଆଜି ରାଜନ ଲକଅପ୍ ଭିତରେ ଅଛି ବୋଲି ତତେ ବହୁତ ଦୁଃଖ ଲାଗୁଛି ନା? ତାହେଲେ ଭାବ, ରାଜନ ଯେତେବେଳେ ଏ ଦି ପିଲାଙ୍କ ମା ବାବାକୁ ଛଡ଼େଇ ନେଲା, ଏମାନେ ଅନାଥ ହେଇଗଲେ, ସେମାନଙ୍କ ମନରେ ଆମ ପରିବାର ପ୍ରତି କେତେ ଘୃଣା ନଥିବ, କେତେ କଷ୍ଟ ପାଇନଥିବେ ସେମାନେ। ଏ ସବୁ ପାଇଁ ଉତ୍ତରଦାୟୀ ହେଉଛୁ ଆମେ ଶାଲିନୀ। ତେଣୁ ଏବେ ଆମ କର୍ତ୍ତବ୍ୟ ହେଉଛି ଯେ ଆମେ ତାଙ୍କୁ କେମିତି ନ୍ୟାୟ ଦେବା।